ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ପଥରଗଡ଼ ସାହି ନିକଟରୁ ଅସୁସ୍ଥ ହାତୀ ଠାବ ହୋଇଛି। ଗାଁ ଲୋକଙ୍କ ଠାରୁ ଖବର ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଚିକିତ୍ସା ଆରମ୍ଭ କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଗାଁ ନିକଟରେ ଏକ 5-6 ବର୍ଷର ଅଣ୍ଡିରା ହାତୀଟି ପଡ଼ିଥିବା ଦେଖି ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇଁ ବନ ବିଭାଗ ଘଟଣାସ୍ଥଳରେ ରାତିରେ ପହଞ୍ଚି ହାତୀ ଉପରେ ନଜର ରଖିଥିଲେ। ଆଜି ସକାଳେ ବନ ବିଭାଗର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ପାଟି ଭିତରେ ବଡ଼ କ୍ଷତ ଥିବା ଜଣାପଡ଼ିଛି। ଜନ୍ତୁ ଶିକାର ପାଇଁ ରଖାଯାଇଥିବା ବୋମା ଖାଇଦେଇ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। 7ରୁ 8 ଦିନ ପୂର୍ବରୁ ଏହି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଚିକିତ୍ସା କରିବା ସହ ହାତୀ ଉପରେ କିଛିଦିନ ନଜର ରଖାଯିବ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।